ଓଡ଼ିଶାର ତିନି ଅବଶିଷ୍ଟ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। କଟକ ଆସନରୁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କନ୍ଧମାଳ ଆସନରୁ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଯାଜପୁର ଆସନ ପାଇଁ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ 18ଟି ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଆଜିର ତାଲିକା ଆସିବା ପରେ କଟକ ଲୋକସଭା ପାଇଁ ବିଜେପିର ଭର୍ତ୍ତୃହରି ମହତାବଙ୍କ ସହିତ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଟକ୍କର ହେବ। ଯାଜପୁର ଏମ୍ପି ସିଟ୍ରେ ମୁହାଁମୁହିଁ ହେବେ ବିଜେପିର ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଜେଡିର ଶର୍ମିଷ୍ଠା ସେଠୀ। ସେହିଭଳି କନ୍ଧମାଳ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ବିଜେପିର ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହେବ।
मैं प्रधानमंत्री नरेंद्र मोदी जी के पास शुक्रगुजार हूं कि उन्होंने मुझे लायक समझा कटक को रिप्रेजेंट करने के लिए और हमारे माननीय गृह मंत्री जी अमित शाह की मार्गदर्शन में मुझे इस लड़ाई में शामिल होना है। और ये लड़ाई और हमारे जो राष्ट्रीय अध्यक्ष है जेपी नड्डा जी, उनसे मेरी मुलाकात हुई थी 2 दिन पहले, तो उन्होंने भी कहा था कि जो राष्ट्र निर्माण की प्रक्रिया अब चल रही है, उसको और आगे बढ़ाने में और उड़ीसा में डबल इंजन की सरकार बनाने में हम कोशिश करेंगे।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, କାରଣ ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଯାଜପୁର ଭଳିଆ ଯେଉଁଠି ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋତେ ଚୟନ କରିଥିବାରୁ ପ୍ରାର୍ଥୀ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋର ମାନନୀୟ ଯଶସ୍ୱୀ ଏଜୁକେସନ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ମନମୋହନ ଭାଇକି ଯିଏକି ରାଜ୍ୟ ସଭାପତି, ମାନସ ଭାଇ ଯିଏ ଅଛନ୍ତି ଆମର ସଂଗଠନ ମହାମନ୍ତ୍ରୀ, ଗୌତମ ଭାଇ ଯିଏ ଅଛନ୍ତି ଜିଲ୍ଲା ସଭାପତି ଏବଂ ସମସ୍ତ ମୋର ବିଜେପି କାର୍ଯ୍ୟକର୍ତ୍ତା ଭାଇ ବନ୍ଧୁ ଏବଂ ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କନ୍ଧମାଳବାସୀଙ୍କୁ ଧନ୍ୟବାଦ ଦେବି ସେମାନଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ ପାଇଁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ବିଶ୍ୱାସ ପ୍ରକଟ କରିଛି, ମୋତେ ଟିକେଟ୍ ଦେଇଛି କନ୍ଧମାଳର ସେବା କରିବା ପାଇଁ। ଏବଂ ଯେଉଁ ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମାନ୍ୟ ଜେପି ନଡ୍ଡାଜୀ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନ୍ୟ ଅମିତ ଶାହାଜୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ମୋର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ସମସ୍ତଙ୍କୁ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେଉଛି।